Hi friends, welcome to Success Mantra Odisha. ଆଜିର ଜବ୍ ନୋଟିଫିକେସନ୍ଟି ଆସିଛି OPSC ତରଫରୁ, ମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆଜିର ଜବ୍ ନୋଟିଫିକେସନ୍ଟି ଆସିଛି। ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ OPSCର ଅଫିସିଆଲ୍ ୱେବସାଇଟ୍ରେ ଅଛି। ଦେଖନ୍ତୁ, OPSCର ୱେବସାଇଟ୍କୁ ଆମେ ଯଦି ଯିବା, ଏଠି ଦେଖନ୍ତୁ 15 ତାରିଖ ଦିନ ଗୋଟେ ନୂଆ ଜବ୍ର ନୋଟିଫିକେସନ୍ ଆସିଛି। ପୋଷ୍ଟଟି ଦେଖନ୍ତୁ ଆପଣଙ୍କର ଆସିଛି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପାଇଁ ପୋଷ୍ଟ ଆସିଛି। ତ ଯେଉଁମାନେ ବି ଏ ଜବ୍ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ମାନେ କ'ଣ କ୍ୱାଲିଫିକେସନ୍ ଥିଲେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିପାରିବେ, ମୁଁ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିକି ଆପଣଙ୍କୁ ଡିଟେଲ୍ସ ସବୁକିଛି ଜବ୍ ବିଷୟରେ କହିଦେବି। ବସ୍ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ର ନୋଟିଫିକେସନ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରାଇବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଯେଉଁ ଜବ୍ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଡ଼େଟ୍ କରିପାରୁନାହିଁ, ସବୁକିଛି ଜବ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଭୁବନେଶ୍ୱରରେ କୌଣସି ନୂଆ ଜବ୍ ଆସିଲା, ଓଡ଼ିଶାରେ କୌଣସି ନୂଆ ନୋଟିଫିକେସନ୍ ଆସିଲା, ଆପଣ ବି ଜାଣିଛନ୍ତି ୟୁଟ୍ୟୁବରେ ସବୁ ଜବ୍ ପୋଷ୍ଟ କରିବା ପସିବୁଲ୍ ନୁହଁ। ତ ସବୁକିଛି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଆପଣଙ୍କର କୌଣସି ଡାଉଟ୍ ରହିଲା ମଧ୍ୟ ଟେଲିଗ୍ରାମରେ ମୋତେ ପଚାରିପାରିବେ। ତ ଜଲ୍ଦି ଆସି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଏଠି ଆସି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଆନ୍ତୁ ଏବଂ ନୂଆ ନୂଆ ଜବ୍କୁ ଆପ୍ଲାଏ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ଅଫିସିଆଲ୍ ନୋଟିଫିକେସନ୍, ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ ଏବଂ ଯେଉଁଟାକି ମୁଁ ଡାଉନଲୋଡ଼୍ କଲି। ଏବେ ଚାଲନ୍ତୁ ଜବ୍ ବିଷୟରେ ସବୁକିଛି ଡିଟେଲ୍ସ ଜାଣିନେବା। ଫାର୍ଷ୍ଟ ଚାଲନ୍ତୁ ଆମେ ଦେଖିବା ଯେ ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରଖାଯାଇଛି। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ହେଉଛି ଆପ୍ଲାଏ କରିବାର 29 ଜୁଲାଇ 2022ଠୁ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ଏଥିରେ ରଖାଯାଇଛି 29 ଅଗଷ୍ଟ 2022, ମାନେ ଆପଣଙ୍କ ପାଖରେ ଗୋଟିଏ ମାସର ସମୟ ରହୁଛି ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ତ ଯେଉଁମାନେ ବି ଆପ୍ଲାଏ କରିବେ 29 ଅଗଷ୍ଟ 2022 ପୂର୍ବରୁ ହିଁ ଆପ୍ଲାଏ କରିନେବେ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଚାଲନ୍ତୁ ଜାଣିବା ଯେ ଆପଣଙ୍କର କ'ଣ ପୋଷ୍ଟ ରହୁଛି। ତ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରର ପୋଷ୍ଟ ରହୁଛି ଏବଂ ଟୋଟାଲ୍ ପୋଷ୍ଟ କଥା ଯଦି କହିବା, ଦେଖନ୍ତୁ ଟୋଟାଲ୍ ଆପଣଙ୍କର 261ଟି ପୋଷ୍ଟ ଆସିଛି, ଯେଉଁଥିରେ କି 86 ଜଣ ଝିଅ ପିଲାମାନଙ୍କ ପାଇଁ ରିକ୍ରୁଟମେଣ୍ଟ ହେବ, ଯେଉଁଥିରେ କି ଅନରିଜର୍ଭ କାଟାଗୋରୀ ପାଇଁ ଆସିଛି 140ଟି ପୋଷ୍ଟ, ଯେଉଁଥିରେ କି 46 ଜଣ ଝିଅ ପିଲା ରହିବେ। SCBC ପାଇଁ ଆସିଛି 14ଟି ପୋଷ୍ଟ, ଯେଉଁଥିରେ କି 5 ଜଣ ଝିଅ ପିଲା। SC କାଷ୍ଟମାନଙ୍କ ପାଇଁ ଆସିଛି 45ଟି ପୋଷ୍ଟ, ଯେଉଁଥିରେ କି 15 ଜଣ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ ଏବଂ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆସିଛି 62ଟି ପୋଷ୍ଟ, ଯେଉଁଥିରେ କି 20 ଜଣ ଝିଅ ପିଲା ରିକ୍ରୁଟମେଣ୍ଟ କରାଯିବେ। ଠିକ୍ ଅଛି। ତ ଏବେ ଚାଲନ୍ତୁ ଜାଣିବା ଏଜ୍ ଲିମିଟ୍ କଥା ଯଦି କହିବା। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ରଖାଯାଇଛି ଏବଂ ମ୍ୟାକ୍ସିମମ୍ ଏଜ୍ ଏଥିରେ ଆପଣଙ୍କର 38 ବର୍ଷ ବୟସ ରଖାଯାଇଛି। ଠିକ୍ ଅଛି। କିନ୍ତୁ ଯେଉଁମାନେ SC କିମ୍ବା ST candidate ଅଛନ୍ତି, ସେମାନଙ୍କୁ 38 ବର୍ଷରୁ ଅଧିକ ଏଜ୍ ହେଇଯାଇଛି, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି, ମାନେ 43 ବର୍ଷ SC ST ପିଲାମାନଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ର ଲିମିଟ୍ ରଖାଯାଇଛି। ଠିକ୍ ଅଛି। କ୍ୱାଲିଫିକେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ ଭଲସେ ନୋଟିଫିକେସନ୍ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ବି ଡିଗ୍ରୀ କରିଥିବେ ଏଗ୍ରିକଲଚର କିମ୍ବା ହର୍ଟିକଲଚରରେ, ଯେଉଁମାନେ ଡିଗ୍ରୀ କରିଛନ୍ତି କିମ୍ବା ତା'ର କିଛି ଇକ୍ୱିଭାଲେଣ୍ଟରେ ଡିଗ୍ରୀ କରିଛନ୍ତି, ତାହେଲେ ଯାଇକି ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏଗ୍ରିକଲଚର କିମ୍ବା ହର୍ଟିକଲଚର, ଯଦି ବା ଏଗ୍ରିକଲଚର କିମ୍ବା ହର୍ଟିକଲଚର କରିନାହାନ୍ତି, ହର୍ଟିକଲଚରରେ କରିନାହାନ୍ତି, ତାହେଲେ ତା'ର କୌଣସି ଇକ୍ୱିଭାଲେଣ୍ଟ ଯଦି ଆପଣଙ୍କ ପାଖରେ ଡିଗ୍ରୀ ଅଛି, ତାହେଲେ ମଧ୍ୟ ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି କଥା ଯଦି କହିବା, ଦେଖନ୍ତୁ ଏକ୍ଜାମିନେସନ୍ ଫି ଏଥିରେ କୌଣସି ନାହିଁ, ମାଗଣାରେ ପୁରା ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, କୌଣସି ଆପ୍ଲିକେସନ୍ ଫି ଏଥିରେ ରଖାଯାଇ ନାହିଁ। ଠିକ୍ ଅଛି। ସିଲେକ୍ସନ୍ କଥା ଯଦି କହିବା, ଦେଖନ୍ତୁ ଫାଷ୍ଟ ଆପଣଙ୍କର ଗୋଟେ ରିଟେନ୍ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କର ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ରିଟେନ୍ ଟେଷ୍ଟ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ। ଠିକ୍ ଅଛି। ତ ଆଶା କରୁଛି ଆପଣମାନେ ଡିଟେଲ୍ସ ସବୁକିଛି ବୁଝିପାରିଥିବେ। ଫିର୍ ବି ଯଦି କିଛି ଡାଉଟ୍ ରହୁଛି ଆପଣଙ୍କର ଜବ୍କୁ ନେଇକି ହେଉ କିମ୍ବା ଆପଣଙ୍କର କୌଣସି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଲାଷ୍ଟରେ ଆମେ ଚାଲନ୍ତୁ ଜାଣିବା ଯେଉଁମାନେ ବି ଏଲିଜିବୁଲ୍ ଅଛନ୍ତି ଏ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଆପ୍ଲାଏ କରିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ OPSCର ଅଫିସିଆଲ୍ ୱେବସାଇଟ୍ରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତା'ର ଲିଙ୍କ୍ ମଧ୍ୟ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ସେଇଠୁ ଆପଣ ଚାହିଁଲେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ମୋ ଡିସ୍କ୍ରିପ୍ସନ୍ରୁ କିମ୍ବା ଆପଣ OPSCର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ ଡାଇରେକ୍ଟ ଆପ୍ଲାଏ କରିପାରିବେ। ସପୋଜ୍ ଆପଣ ଏଲିଜିବୁଲ୍ ନାହାନ୍ତି, ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ଭାଇ ଭଉଣୀ ଯିଏ ବି ଏଲିଜିବୁଲ୍ ଅଛନ୍ତି, ତାଙ୍କ ସହିତ ଜଲ୍ଦି ଭିଡ଼ିଓଟି ସେୟାର କରି ସେମାନଙ୍କୁ କୁହନ୍ତୁ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, ତ ଆଶା କରୁଛି ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ଅଫିସିଆଲ୍ ନୋଟିଫିକେସନ୍ ଏବଂ ଆପ୍ଲାଏ କରିବାର ସବୁକିଛି ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଫିର୍ ବି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ ଜଲ୍ଦି କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଲି, ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର କୌଣସି ଜବ୍ ଆସୁଛି କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ର ନୋଟିଫିକେସନ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରିବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। Thank you so much.